Office of the Block Education Officer, Kendrapara, 1413, 16/8/25ରେ ରହିଛି। ନବକିଶୋର ଦାସ, ଜୁନିୟର ଆସିଷ୍ଟାଣ୍ଟ, ବିଓ, କେନ୍ଦ୍ରାପଡ଼ା। ସୂର୍ଯ୍ୟନାରାୟଣ ବିଶ୍ୱାଳ, ଜୁନିୟର ଆସିଷ୍ଟାଣ୍ଟ। ନୁରଜାହାଁ ବଳା ନାୟକ, accountant cum supporting staff. Unauthorised absent ପାଇଁ ଶୋ କଜ୍ ନୋଟିସ୍ ଦିଆଯାଇଛି। This notice is issued to you in reference to unauthorized absent in the office of the dated 16/8/25. 16/8/25ରେ unauthorized absent ଥିଲେ। Without knowledge of the undersigned, you are in leave before submitting leave application. Due to your absence, the undersigned is facing a lot of problems and could not be able to clarify your absence before the media. Media ଆଗରେ ମଧ୍ୟ ସେମାନଙ୍କର ଆବସେନ୍ସକୁ କ୍ଲାରିଫାଏ କରାଯାଇପାରୁନାହିଁ, ଯେହେତୁ ସେମାନେ ୱିଦାଉଟ୍ ଇନଫର୍ମେସନ୍ ଚିଠି ରହିଥିଲେ ଛୁଟିରେ। You have to inform this office through mobile, which is not sufficient for allowing leave in government servant. This is really indecent, unpleasant and unexpected from a government employee. ଯେତେବେଳେ ଜଣେ ଇନଫର୍ମ କରୁଛନ୍ତି ଏମ୍ପ୍ଲୟି ଆପ୍ଲିକେସନ୍ ମୋବାଇଲ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ତାହାକି ଜେନୁଇନ୍ ନୁହଁ। ତେଣୁ ଏହା ଗୁରୁତ୍ୱର ସହ ବିଚାର କରିଛନ୍ତି officer. Hence, you are hereby directed to submit written explanation within 2 days from issue of this notice justifying your action and clarifying your reason for unauthorized absence in the office, avoiding the rules and regulations of the government. Failure to submit your satisfactory answer in time, why disciplinary action shall not be initiated against you as per the relevant service rule. ଯଦି ଏଥିରେ କୌଣସି ଯଥେଷ୍ଟ କାରଣ ଦର୍ଶାଇ ନ ପାରିବେ, କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ସେ ବାବଦରେ ରହିଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହୃଦୟ ବିଦାରକ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତଳକଇଁସରୀ ଗ୍ରାମ ପଞ୍ଚାୟତ, ଗ୍ରାମ ଅଞ୍ଜର, ସ୍ଥାନ ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାତି ସାରା ସ୍କୁଲ ଝରକାରେ ଝୁଲି ରହିଲା ଛାତ୍ରୀ, ବାହାରୁ ତାଲା ପକାଇ ଚାଲିଗଲେ କର୍ମଚାରୀ। ଏବଂ ଏ ଘଟଣାରେ ମଧ୍ୟ ନିଲମ୍ବିତ ହୋଇଛନ୍ତି ସେଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯାହାକି ବାରମ୍ବାର ଏମିତି ଘଟଣା ଘଟୁଛି, ତାପରେ ବି ସଚେତନ ହେଉନାହାନ୍ତି। ଛୁଟି ପୂର୍ବରୁ ବାରମ୍ବାର ଦେଖନ୍ତୁ କେଉଁଠି କିଏ ପିଲାଟି ରହିଯାଇଛି କି। ତ ଦେଖନ୍ତୁ, ଇଏ ରହିଛି ପୁରା ଘଟଣାକ୍ରମ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇନ୍ସପାୟାର ମାନକ ତରଫରୁ ପୁଣି ଥରେ ଆସିଛି ବଡ଼ ସୂଚନା ଏବଂ ଏହା ସେପ୍ଟେମ୍ବର 25 ପର୍ଯ୍ୟନ୍ତ ଘୁଞ୍ଚି, ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। The online nomination for 2025-26 will resume from 15 June 2025. Will be able to submit their online nomination 15 September ପର୍ଯ୍ୟନ୍ତ ରହିଛି ଏବଂ ଏହାକୁ school may suitably inform to register submit କରିବା ପାଇଁ ଇ ମିଲାସ ପୋର୍ଟାଲରେ। ତ ଯେହେତୁ school may be suitably informed to register and submit their nomination well before the given deadline to avoid last minute inconvenience encountered due to heavy load in e-Milas web portal. ଯେହେତୁ ଏହା କରାଯାଉଛି, ତେଣୁ ଏହି ଲିଙ୍କରେ ଖୁବ୍ ଶୀଘ୍ର କରିବା ପାଇଁ କୁହାଯାଇଛି ଏହି କାର୍ଯ୍ୟକ୍ରମଟିକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ନିଶ୍ଚିତ ଭାବେ ଆସିଛି ଗୋଟେ ବଡ଼ ଖବର। କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ଲାଗି ସୁପ୍ରିମକୋର୍ଟରୁ ଆସିଲା ଖୁସି ଖବର, ଦେଇଛନ୍ତି ନିୟମିତୀକରଣର ଆଦେଶ। ସୁପ୍ରିମକୋର୍ଟ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସେମାନଙ୍କୁ ନିୟମିତ ନିଯୁକ୍ତି ଦେବାକୁ ଆଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟ ରାୟଙ୍କୁ ଖାରଜ କରିଦେଇଛନ୍ତି। ସୂଚନା ଅନୁସାରେ, 1989ରୁ 92 ମସିହା ପର୍ଯ୍ୟନ୍ତ ବାହନ ଚାଳକ ରୂପେ ସେବା ଦେଇଥିବା ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ସେବା ଆୟୋଗଙ୍କ ଅନିୟମିତ କର୍ମଚାରୀମାନେ ନିୟମିତ ନିଯୁକ୍ତି ଦାବି କରିଥିଲେ। ତେବେ ସେମାନଙ୍କର ଦାବିକୁ ଆୟୋଗ ବିଭିନ୍ନ କାରଣରୁ ଅଗ୍ରାହ୍ୟ କରିଦେଇଥିଲେ। କର୍ମଚାରୀମାନେ ଏନେଇ ହାଇକୋର୍ଟଙ୍କ ଶରଣାପନ୍ନ ହୋଇଥିବା ବେଳେ ସେଠାରୁ ମଧ୍ୟ ନିରାଶ ହୋଇଥିଲେ। ତେବେ ବାହନ ଚାଳକମାନେ ହାଇକୋର୍ଟଙ୍କ ରାୟକୁ ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କ ମାମଲାରେ ଶୁଣାଣି କରିଥିଲେ। ମାମଲାରେ ସୁପ୍ରିମକୋର୍ଟ ଡବଲ ବେଞ୍ଚ କହିଛନ୍ତି ଯେ କୌଣସି କର୍ମଚାରୀଙ୍କ ନିୟମିତୀକରଣ ଏହା କେହି ରୋକାଯାଇପାରିବ ନାହିଁ ଯେ ତାଙ୍କର ନିଯୁକ୍ତି ଦୈନିକ ବେତନଭୋଗୀ ଭାବେ ହୋଇଥିଲା ଓ ତାହା ସ୍ୱୀକୃତ ପଦବୀ ନୁହେଁ। ଏହାଛଡ଼ା ରାଜ୍ୟ କେବଳ ଏକ ବଜାର ଭାଗିଦାରୀ ନୁହେଁ, ବରଂ ଏକ ସାମ୍ବିଧାନିକ ନିଯୁକ୍ତିଦାତା। ରାଜ୍ୟ ସେହି ଲୋକଙ୍କ ପିଠିରେ ବଜେଟ୍ ସନ୍ତୁଳନ କରିପାରିବ ନାହିଁ, ଯେଉଁମାନେ ସବୁଠୁ ଭିତ୍ତିଭୂମି ଓ ସ୍ଥାୟୀ ସାର୍ବଜନିକ କାମ କରୁଛନ୍ତି। କୋର୍ଟ କହିଛନ୍ତି ଯେ କାମ ଦିନକୁ ଦିନ ଓ ବର୍ଷକୁ ବର୍ଷ ଦୋହରା ଯାଉଛି। ଏପରି କ୍ଷେତ୍ରରେ ଅସ୍ଥାୟୀ ବ୍ୟବସ୍ଥା ମାଧ୍ୟମରେ ଶ୍ରମିକଙ୍କ ଶୋଷଣ କରାଯାଇପାରିବ ନାହିଁ। ଅସ୍ଥାୟୀ ଲେବୁଲ ଅନୁସାରେ ନିୟମିତ ଶ୍ରମ ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୋଷଣ କରିବା ସାର୍ବଜନିକ ପ୍ରଶାସନ ଉପରେ ବିଶ୍ୱାସ ହ୍ରାସ କରେ ଓ ସମାନତାର ପ୍ରତିଶ୍ରୁତିକୁ ଠେସ୍ ପହଞ୍ଚାଏ। ସେହିପରି ନ୍ୟାୟାଳୟ କହିଛନ୍ତି ଯେ ଆର୍ଥିକ ଅନଟନ ଏକ ବାହାନା ନୁହେଁ ଯାହା ନିରପେକ୍ଷତା ଓ ସାମ୍ବିଧାନିକ ଦାୟିତ୍ୱ ଓଭରରାଇଡ୍ କରିପାରିବ। ଶୁଣାଣିରେ ଆବେଦନକାରୀଙ୍କ ସହିତ ଭେଦଭାବ କରାଯାଇଥିବା କୋର୍ଟ ଜାଣିବାକୁ ପାଇଛନ୍ତି।
କାରଣ ସମାନ କାମ କରୁଥିବା ଅନ୍ୟ କର୍ମଚାରୀଙ୍କୁ ନିୟମିତ କରାଯାଇଥିଲା। ଏଣୁ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟିଏ ସଂସ୍ଥାରେ ଚୟନାତ୍ମକ ନିୟମିତକରଣ ଓ ଅନ୍ୟମାନଙ୍କୁ ଦୈନିକ ମଜୁରୀ ରଖିବା ସମାନତାର ସ୍ପଷ୍ଟ ଉଲ୍ଲଂଘନ। ଏକ ସାମ୍ବିଧାନିକ ନିଯୁକ୍ତିଦାତା ରୂପେ ରାଜ୍ୟ ସରକାରଙ୍କୁ ଉଚ୍ଚ ମାନକ ରଖାଯାଇଛି। କୋର୍ଟ ସରକାରଙ୍କୁ ଏହି ଆଦେଶ ମଧ୍ୟ ଦେଇଛନ୍ତି ଯେ ନିୟମିତୀକରଣ ପରେ କର୍ମଚାରୀଙ୍କୁ ନ୍ୟୁନତମ ବେତନ ମଧ୍ୟ ରଖାଯାଇପାରିବ ନାହିଁ। ତାଙ୍କ ବେତନ ବୃଦ୍ଧି ସହିତ ଅନ୍ୟ ଭତ୍ତାର ମଧ୍ୟ ଲାଭ ମିଳିବା ଉଚିତ। ଏହା ସହିତ ବରିଷ୍ଠତା ଓ ପଦୋନ୍ନତି ପାଇଁ ସେବା କାଳ ଗଣନା 2002 ମସିହାରୁ ମଧ୍ୟ ହେବା ଉଚିତ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ସିନିୟରିଟି ରେଟ୍ରୋସ୍ପେକ୍ଟିଭଲି 2002ରୁ ଏବଂ ନୋସନାଲ ଇନକ୍ରିମେଣ୍ଟ ଭଳି ବ୍ୟବସ୍ଥା ମଧ୍ୟ କୁହାଯାଇଛି, କାହିଁକିନା ନ୍ୟୁନତମ ବେତନ ରଖାଯାଇପାରିବ ନାହିଁ, କାରଣ ସେମାନେ ଯେଉଁ ଶ୍ରମ ଦେଇଛନ୍ତି, ଯେଉଁ ସମୟ ପାଇଁ ଦେଇଛନ୍ତି, ସେ ସମୟ କେବେ ବୃଥା ଯିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। शिक्षकों को सम्मानजनक वेतन नहीं देना देश में ज्ञान के महत्व को घटाता है, ସୁପ୍ରିମକୋର୍ଟ। ଶିକ୍ଷକଙ୍କୁ ସମ୍ମାନଜନକ ଦରମା ନଦେଲେ ଏହା ଜ୍ଞାନର ମହତ୍ତ୍ୱକୁ କମାଇ ଦେଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। इससे देश की बौद्धिक पूंजी का निर्माण करने वालों की प्रेरणा शक्ति होती है कमज़ोर। ଯେଉଁମାନେ ଜ୍ଞାନ ବାଣ୍ଟୁଛନ୍ତି, ସେମାନଙ୍କର ପ୍ରେରଣା ଶକ୍ତି ସେମାନଙ୍କୁ କମଜୋର କରାଯାଉଛି। शिक्षाविदों, लेक्चरर्स और प्रोफेसर को बताया किसी भी राष्ट्र की बौद्धिक रीढ़। नई दिल्ली। सुप्रीम कोर्ट ने शुक्रवार को कहा कि शिक्षकों के साथ सम्मानजनक व्यवहार नहीं करना और उन्हें सम्मानजनक वेतन नहीं देना देश में ज्ञान के महत्व को घटाना है। इससे उन लोगों को प्रेरणा शक्ति कमज़ोर होती है जिन पर देश की बौद्धिक पूंजी के निर्माण का दायित्व है। ବୌଦ୍ଧିକ ପୁଞ୍ଜି ଅର୍ଥାତ୍ ଜ୍ଞାନର ପ୍ରସାର ପ୍ରଚାର ସେମାନେ କରୁଛନ୍ତି, ତେଣୁ ସେମାନଙ୍କୁ ସମ୍ମାନଜନକ ବ୍ୟବହାର ଏବଂ ସମ୍ମାନଜନକ ବେତନ ଅର୍ଥାତ୍ ଦରମା ଦେବା ଉଚିତ। जस्टिस PS Narasimha और जस्टिस जयमाल्या बागची की पीठ ने शिक्षाविदों, लेक्चरर्स और प्रोफेसरों को किसी भी राष्ट्र का बौद्धिक रीढ़ कहा और जो आगामी पीढ़ियों की मन और चरित्र को आकार देने में अपना जीवन समर्पित करते हैं। पीठ ने कहा कि कई मामलों में शिक्षकों को दिया जाने वाला वेतन और मान्यता उनके योगदान के महत्व को सही तरीके से नहीं दर्शाती। उचित वेतन और सम्मानजनक व्यवहार सुनिश्चित करके हम शिक्षकों की भूमिका के महत्व को स्पष्ट किया व पुष्ट करते हैं। ऐसा करके हम गुरुत्वपूर्ण शिक्षा। समान कार्य के लिए समान वेतन का सिद्धांत लागू करते हुए पीठ ने निर्देश दिया कि गुजरात में संविदा पर नियुक्त कुछ सहायक प्रोफेसर के लिए स्वीकार्य न्यूनतम वेतनमान के हकदार होंगे। पीठ ने गुजरात हाईकोर्ट को दिया फैसला के विरुद्ध दायर अपीलों पर फैसला सुनाया। पीठ ने कहा कि समानता के उचित दावे से कहीं अधिक ये बात परेशान करने वाले हैं कि कैसे इस मामले में सहायक प्रोफेसर के पद पर आसीन लेक्चरर्स के लगभग 2 दशकों तक इतना कम वेतन दिया जाता रहा है और वो इसी पर जीवन यापन कर रहे हैं। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ହେଉଛି ଯେ ସମାନ କାମକୁ ସମାନ ଦରମା ଏବଂ ଶିକ୍ଷକମାନଙ୍କ ପାଇଁ ସମ୍ମାନଜନକ ବେତନ ଦେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଯେ କି ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।